ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ସମଗ୍ର ବିଶ୍ୱରେ ଆଜି ସ୍ନାନ ପୂର୍ଣ୍ଣିମା ପାଳନ ହେଉଥିବା ବେଳେ ଆଜି ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମାରେ ମଧ୍ୟ ଆରମ୍ଭ ହୋଇଯାଇଛି ସ୍ନାନ ପୂର୍ଣ୍ଣିମା। ଉକ୍ତ ସ୍ନାନ ପୂର୍ଣ୍ଣିମାକୁ ଜନଗହଳିକୁ ଆଖିଆଗରେ ରଖି ପାରଳାଖେମୁଣ୍ଡି ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଛି। 144 ଧାରା ଜାରି ଫଳରେ ମନ୍ଦିର ପରିସରଠୁ 100 ମିଟର ମଧ୍ୟରେ 144 ଧାରା ଜାରି ରହି ପୋଲିସ ମୁତୟନ ଅଛନ୍ତି। ପ୍ରଶାସନ ଆଖିଆଗରେ ରଖି କୋଭିଡ ନିୟମକୁ ମାନି ସମସ୍ତ ପଣ୍ଡା ଦୈତାରୀମାନଙ୍କର କୋଭିଡ ଟେଷ୍ଟିଂ କରିସାରିବା ପରେ କୋଭିଡ ନିୟମକୁ ମାନି ନୀତିକ୍ରାନ୍ତି ମଧ୍ୟରେ ପାଳନ ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ଉକ୍ତ ସ୍ନାନ ପୂର୍ଣ୍ଣିମାରେ ଆଜି ପାରଳାଖେମୁଣ୍ଡି ସଦର ମହକୁମାରେ ଥିବା ଜଗନ୍ନାଥ ମନ୍ଦିରଠାରେ ଆରମ୍ଭ ହୋଇଛି ସ୍ନାନ ପୂର୍ଣ୍ଣିମା। ଏହି ସ୍ନାନ ପୂର୍ଣ୍ଣିମାରେ ସମସ୍ତ ପୂଜା ପୁରୋହିତ ରହି ଉକ୍ତ ସ୍ନାନ ପୂର୍ଣ୍ଣିମାକୁ ସ୍ନାନ କରିବା ସହ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଜି ସ୍ନାନ ମଣ୍ଡପକୁ ବିଜେ କରିଛନ୍ତି। ବିଜେ କରିସାରିବା ପରେ ପ୍ରଭୁଙ୍କୁ ସ୍ନାନ କରାଯାଉଛି। ଏହା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମାରେ।
ଦେବସ୍ନାନ ପୂର୍ଣ୍ଣିମା କେମିତି ଏଠି ଚାଲିଛି?
ହଁ, ଦେଖନ୍ତୁ, ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆମର ଯେପରି ଆପଣ କହିଲେ, ଆମ ଏଠି ଚତୁର୍ଦ୍ଧା ମୂର୍ତ୍ତି ଆମର ଦେବସ୍ନାନ ନୂଆ ମଣ୍ଡପ ହେଇଛି। ସେଠି ନୂଆ ମଣ୍ଡପ ପ୍ରତିଷ୍ଠା ହେଲା ପରେ ଆଜି ଆମର ସେମାନଙ୍କୁ ନୀତିକାନ୍ତି କରି ବିଗ୍ରହମାନଙ୍କୁ ଆମେ ଏଠିକି ଅଣାଯାଇଛି ଏବଂ ଆମର ସବୁ ଆୟୋଜନ ହେଇଛି ବିନା ଭକ୍ତରେ ହେବା ପାଇଁ। ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମକୁ କରିବାକୁ ପଡ଼ୁଛି, ତେଣୁ ଆମକୁ ଭକ୍ତମାନଙ୍କୁ ଆଲାଉ କରିନାହୁଁ। ଆମେ କିନ୍ତୁ ଭକ୍ତମାନେ ଦେଖିବା ପାଇଁ ଆମେ ଅଫିସିଆଲ ଭିଡ଼ିଓଗ୍ରାଫ କରୁଛୁ ଏବଂ ସେଗୁଡ଼ା ଟାଇମଲି ଆମେ ସେୟାର କରୁଛୁ। ପ୍ରତି ଯେଉଁମାନେ ଅଛନ୍ତି ଆମର ପୂଜାରୀ, ସେମାନଙ୍କର ମଧ୍ୟ ଆମେ କାଲି କୋଭିଡ଼ ଟେଷ୍ଟ କରିଥିଲୁ। କୋଭିଡ଼ ନେଗେଟିଭ୍ ସମସ୍ତଙ୍କର ଆସିଲା ପରେ ସେମାନଙ୍କୁ ଆମେ ଆଲାଉ କରୁଛୁ ରୀତିନୀତି କରିବା ପାଇଁ।
144 ଧାରା କ'ଣ କହିବେ?
144 ହେଇଛି ଏଥିପାଇଁ ଯେ ଭକ୍ତମାନେ ଯେହେତୁ ଆସିବାର ଆମକୁ ସୂଚନା ମିଳିଲା ଏବଂ ତାଙ୍କର ଭାବାବେଗ ସାଙ୍ଗରେ ଆମେ ଇଏ କରିବା ପାଇଁ ଆମେ ସେମାନଙ୍କୁ 100 ମିଟର ଦୂରରେ ଆମେ 144 ପ୍ରିଭେଣ୍ଟିଭ୍ ସେକ୍ସନରେ ଆମେ ବାରଣ କରୁଛୁ ଏବଂ ସେ ଅନୁସାରେ କମ୍ୟୁନିକେସନ୍ ହେଇଛି ଏବଂ ରୀତିନୀତି ବର୍ତ୍ତମାନ ଠିକ୍ ସମୟରେ ଚାଲିଛି ଏବଂ ରୀତିନୀତି ବର୍ତ୍ତମାନ ଆରମ୍ଭ ହେଉଛି, ସନ୍ଧ୍ୟା ପର୍ଯ୍ୟନ୍ତ ବଳବତ୍ତର। ସମସ୍ତ ରୀତିନୀତି ଶୃଙ୍ଖଳିତ ଭାବରେ ବର୍ତ୍ତମାନ ସୁଦ୍ଧା ସମାପ୍ତ ହେଇଛି। ସନ୍ଧ୍ୟା ସୁଦ୍ଧା ମଧ୍ୟ ଆମର ସବୁ କାମ ସରିଯିବ ବୋଲି ଆମେ ଆଶା କରୁଛୁ।